ଜୟ ଜଗନ୍ନାଥ, ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଚାଲନ୍ତୁ ଦେଖିବା ଆଜି ମୋର ସକାଳଠୁ ଶୋଇକି ଉଠିବା ଠାରୁ ମୋର କେତେ କାମ ରହୁଛି ଆଉ କ'ଣ କ'ଣ ମୋର ସକାଳଠୁ ପୁରା ଡ୍ୟୁଟି ଯିବା ଯାଏଁ କେତେ କ'ଣ କାମ ରହୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳ ହେଲା, ମୁଁ ବର୍ତ୍ତମାନ ଶୋଇକି ଉଠିଲି। ଦେଖୁ ଦେଖୁ ଟିକେ ଲେଟ୍ ହେଇଗଲାଣି। ତ ଯାଇକି ସାଙ୍ଗେ ସାଙ୍ଗେ ଟିକେ ମୁହଁ ଧୋଇଦେଲି। ମୁଁ ଶୋଇକି ଉଠିକି କାହାକୁ ବି ମୁହଁ ଦେଖାଏନି ମୁହଁ ନ ଧୋଇବା ଯାଏଁ। ତ ମୁହଁ ଧୋଇକି ଟିକେ ଠାକୁରଙ୍କୁ ମୋର ହେଲା ପ୍ରଣାମ। ସବୁଦିନ ସମସ୍ତଙ୍କୁ କହୁଛି, ଶୋଇକି ଉଠି ସମସ୍ତେ ଠାକୁର ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକି ଆସିକି ବାସି ବିଛଣାକୁ ମୋର ଝଡ଼ାଝଡ଼ି ସବୁ କଲି। ତ ବିଛଣା ଝଡ଼ାଝଡ଼ି କରିଦେବା ସହିତ ଷ୍ଟାର୍ଟ ହେଇଗଲା ମୋର ଘର ଝାଡ଼ୁ, କାହିଁକିନା ବିଛଣା ଝାଡ଼ିବି ମାନେ ମୁଁ ସାଙ୍ଗେ ସାଙ୍ଗେ ଘର ଝାଡ଼ୁ କରିବି। ବାସି ଘର ତ କେବେ ବି ପକେଇକି ରଖିବିନି। ତ ଘର ଝାଡ଼ୁ କରିବା ସହିତ ମୋର ଅଳିଆ ଉଠିକି ପକେଇଦେଲି। ତ ବାସି ଅଳିଆ ବାସି ଘର କେବେ ବି ଲେଟ୍ ଯାଏଁ ପକେଇକି ରଖିବେନି, ଏଇଟା ସମସ୍ତଙ୍କୁ ମୋର ଅନୁରୋଧ। ତ ଘର ଓଳେଇବା ସହିତ ବାସି ବିଛଣା ଉଠେଇବା ସହିତ ମୋର ଷ୍ଟାର୍ଟ ହେଇଗଲା ମୁଁ ଟିକେ ବ୍ରସ୍ କରିବି। ତ ଘର ବାସି ଘର ଓଳା ସହିତ ମୋର ଆଉ କିଛି କାମ ନଥାଏ, କେବଳ ଗାଧୋଇବା ପାଇଁ ଯାଏ। ତ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ବ୍ରସ୍ କରିବି। ତ ମୋର ବ୍ରସ୍ କରିଦେଇକି ମୁଁ ବାହାରି ଯିବି ମୋର ବାଥରୁମ୍। ତ ମୋର ବ୍ରସ୍ଟା ବର୍ତ୍ତମାନ ସରିଗଲା। ତ ଦେଖନ୍ତୁ, ମୁଁ ଯାଉଛି ଏବେ ବାଥରୁମ୍। ତ ବାଥରୁମ୍ରୁ ଯାଇକି ଯିବି। ତ ଯିବା ପୂର୍ବରୁ ଦେଖିଦେଲି ମୋର ବାସନ ପଡ଼ିଛି। ମୁଁ ପୁଣି ବାଥରୁମ୍ ଯାଉ ଯାଉ ରହିଗଲି, ଆଉ ଗଲିନି। ତ ବାସନ ଦୁଇଟା ଥିଲା, ତାକୁ ଟିକେ ଭଲ ଭାବରେ ମାଜିଦେଲି, କାହିଁକିନା ଆସିକି ଆଉ ଅଇଁଠା ବାସନ ମାଜିବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ବ୍ରସ୍ କରିକି ମୁଁ ପଳେଇ ଯାଇଥାନ୍ତି, ଦେଖୁ ଦେଖୁ ବାସନ ପଡ଼ିଛି, ସେଥିପାଇଁ ଟିକେ ବାସନ ଦୁଇଟା ମାଜି ଦେଇକି ହିଁ ଗଲି। ଦେଖନ୍ତୁ, ତୁମର ବାସନକୁ ଭଲ ଭାବରେ ମାଜିବା ସହିତ ମୁଁ ବାହାରି ଗଲି ବାଥରୁମ୍। ବାଥରୁମ୍ରୁ ଆସି ଦେଖିଲା ବେଳକୁ ମା' ଏଠି ବସିକି ପରିବାପତ୍ର ତାଙ୍କର କଟାକଟି ଷ୍ଟାର୍ଟ କରିସାରିଲେଣି। ତ ମୁଁ ଭାବିଲି, ମା' ଯଦି ଏଠି ବସିକି ପରିବା କଟାକଟି କରୁଛନ୍ତି, ମୁଁ ଆଉ ଏଠି କାହିଁକି ବସିବି, ମୁଁ ଯାଇ ମୋର ଅଲଗା କାମ କ'ଣ କରିଦିଏ। ଦେଖନ୍ତୁ ସାଙ୍ଗମାନେ, ମା' ଏଠି ବସିକି କେତେ ସୁନ୍ଦର ଭାବରେ ଜହ୍ନି ଆଉ ଭେଣ୍ଡି କାଟିଛନ୍ତି ଭଜା ହେବା ପାଇଁ। ଆଜି କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ତ ଏବେ ଭେଣ୍ଡି ଜହ୍ନି ଭଜା ହେବ, ତା ସହିତ ମା' ଭଜା କରିବା ସହିତ ମୁଁ ଗଲି ରିଷିକି ଆଣିକି ତାକୁ ଟିକେ ବ୍ରସ୍ କରେଇଦେଲି, କାହିଁକିନା ଯେହେତୁ ତା ଦେହ ଭଲ ନାହିଁ, ସେ ଟିକେ ବ୍ରସ୍ କଲେ ଜଲ୍ଦି ଖାଇବ। ଏଠି ଜହ୍ନି ଭଜା ବସିଛି ଦେଖନ୍ତୁ। ତ ଏଠି ଜହ୍ନି ଭଜା ଅଧା ଅଧା ହେଇ ଆସିଲାଣି। ତ ମୁଁ ସେଥିପାଇଁ ସେପଟେ ଯାଇକି ରିଷିକୁ ବ୍ରସ୍ କରିଦେଲି। ତ ରିଷିକି ବ୍ରସ୍ କରିଦେଇକି ତାକୁ ଗଲି ତା'ର ସବୁଦିନ ତାକୁ ଛତୁଆ ଖୁଆଏ। ଦେଖନ୍ତୁ, ତା'ର ଛତୁଆ 5 ଚାମଚ କାଢ଼ିକି ତାକୁ ଗୋଳେଇ ଦେଲି। ତ ତାକୁ ଏବେ ଛତୁଆ ଗୋଳେଇ ଦେଇଛି, ତାକୁ ଯିବି ଏବେ ଖୁଆଇବି, କାହିଁକିନା ସେ ଜଲ୍ଦି ଖାଇଲେ ଏପଟେ ବ୍ରସ୍ କରିବ। ତ ତା'ର ଛତୁଆ ଖୁଆଇବା ସହିତ ମୁଁ ତାକୁ ମେଡ଼ିସିନ ଟିକେ ଖୁଆଇଦେଲି, କାହିଁକିନା କାଲି ଦେଖିଥିବେ ଆଗ ଭିଡ଼ିଓରେ ତା'ର କେତେ ଦେହ ଖରାପ ହେଇଥିଲା, ଆଉ ଯାଇଥିଲି ତା'ର ମେଡ଼ିସିନ ଆଣିବା ପାଇଁ। ତାକୁ ଏବେ ମେଡ଼ିସିନ ଦେଇଦେଉଛି। ତ ସେ ମେଡ଼ିସିନ ଖାଇବା ସହିତ ଏବେ ଯିବି ଅଲଗା କାମ ବି ମୋର ସେପଟେ ଯାହା ଯାହା ଅଛି କାମ ସାରିଦେବି। ତ ରିଷିର ମେଡ଼ିସିନ କାମ ଖାଇବା ସରିଗଲା। ତ ଚାଲନ୍ତୁ ଦେଖିବା ଆମର ସକାଳୁ ଆଜି କ'ଣ କ'ଣ ରୋଷେଇ ହେଇଛି। ଏ ଦେଖନ୍ତୁ, ଭାତ, ତା ସହିତ ଭେଣ୍ଡି ଭଜା, ଜହ୍ନି ଭଜା, ଜହ୍ନି ଭେଣ୍ଡି ଭଜା ଆଉ ଭାତ, ଡାଲମା ଆଉ ବାଇଗଣ ଆଳୁ ଛୁଙ୍କା। ଆଜିର ତାପରେ ରୋଷେଇବାସ ସରିବା ସହିତ ମୁଁ ଗଲି ଟିକେ ଲୁଗା ଶୁଖେଇଦେଲି, କାହିଁକିନା ଗାଧେଇକି ଆସି ଲେଟ୍ ହେଇଯାଉଛି ଅଫିସ୍ ଯିବାକୁ, ଲୁଗା ଶୁଖେଇକି ଯାଇପାରୁନି। ତ ସେଥିପାଇଁ ଆଜି ଲୁଗାପଟା ବି ଏପଟେ ଶୁଖେଇଦେଲି।